କ୍ଷତି ହେବ ବୋଲି ସରକାର ସିଧା କରିଦେଲେ ମନା। ଆଉ ଏପଟେ ଲୋକେ ପ୍ରତିଦିନ ରାଜଧାନୀରେ ହେଉଛନ୍ତି ହନ୍ତସନ୍ତ। ସତେ ଯେମିତି ମନେ ହେଉଛି ରାଜଧାନୀ ଏବେ ପାଲଟିଛି ଯନ୍ତ୍ରଣାର ରାଜଧାନୀ। ସକାଳୁ ଭୁବନେଶ୍ୱରରେ ପ୍ରବେଶ କରନ୍ତୁ କି ସନ୍ଧ୍ୟାରେ ଭୁବନେଶ୍ୱରରୁ ଫେରନ୍ତୁ, ବାଣୀବିହାର, ହଂସପାଳ, ରସୁଲଗଡ଼ ରାସ୍ତା ଏଭଳି ଜାମ୍ ହେଉଛି ଯେ ଲୋକେ ଥରେ ଆସିଲେ ଆଉ ଦ୍ୱିତୀୟ ଥର ଆସିବାକୁ ଚାହୁଁନାହାନ୍ତି। ତେବେ କେବଳ ଲୋକେ କାହିଁକି, ରାଜଧାନୀର ଏ ଖଚାଖଚ ଭିଡ଼ରେ ଆମ୍ବୁଲାନ୍ସ ବି ଫସି ରହିଯାଉଛି। ଫଳରେ ରୋଗୀଟିଏ ଭୋଗୁଛି ଡବଲ ଯନ୍ତ୍ରଣା। ତେବେ କେବେ ସମାଧାନ ହେବ ଟ୍ରାଫିକ୍ ସମସ୍ୟା? କେବେ ଲୋକେ ଖୁସିରେ କରିବେ ଯାତାୟତ? କାରଣ ଦୀର୍ଘ ବର୍ଷ ପରେ ରାଜ୍ୟରେ ସରକାର ବଦଳିଲା, ହେଲେ ବଦଳି ପାରିଲାନି ରାଜଧାନୀର ଏ ପ୍ରମୁଖ ସମସ୍ୟା। ତେବେ ପୂର୍ବ ସରକାରରେ ଟ୍ୱିନ୍ ସିଟିର ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ତତ୍କାଳୀନ ବିଜେଡି ସରକାର ନେଇଥିଲେ ମେଟ୍ରୋ ଟ୍ରେନ୍ ଚଳାଇବାର ନିଷ୍ପତ୍ତି, ଯାହା ରାଜଧାନୀବାସୀଙ୍କୁ ସେତେବେଳେ ଦେଇଥିଲା ଅନେକ ଆଶ୍ୱସ୍ତି। ହେଲେ ସରକାର ବଦଳିବା ପରେ ସବୁକିଛି ବିଗିଡ଼ିଗଲା। ମେଟ୍ରୋ ପ୍ରୋଜେକ୍ଟକୁ ଅନେଇ ବସିଥିବା ଲୋକେ ବି ହୋଇଗଲେ ନିରାଶ, କାରଣ ମେଟ୍ରୋ ପ୍ରୋଜେକ୍ଟର ଭବିଷ୍ୟତ ଏବେ କାହାକୁ ବି ଜଣା ନାହିଁ। ସେହିଭଳି ଭାବେ କିଛିଦିନ ତଳେ ଶାସକ ଦଳର ମନ୍ତ୍ରୀ ସରକାରଙ୍କ କ୍ଷତି ହେବ କହି ମେଟ୍ରୋ ପ୍ରୋଜେକ୍ଟକୁ ସ୍ଥଗିତ କରାଗଲା ଗଣମାଧ୍ୟମରେ ନିଜର ମତ ରଖିଲା ପରେ ଖୋଦ୍ ନିଜ ଦଳର ସାଂସଦ ତାଙ୍କୁ ଚିଠି କରି ପାଠ ପଢ଼ାଇଥିଲେ, ଯାହା ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଧରିଥିଲା। ତେବେ କେତେ ଲୋକେ ଏମିତି ଟ୍ରାଫିକ୍ ସମସ୍ୟାରେ ଘାଣ୍ଟି ହେବେ? କେତେଦିନ 3 ମିନିଟ୍ ରାସ୍ତାକୁ 1 ଘଣ୍ଟାରେ ପାରି ହେବେ? କାରଣ ଅଫିସ କର୍ମଚାରୀରୁ ସାଧାରଣ ଲୋକ, ଜରୁରୀ ସେବା ଯୋଗାଉଥିବା ଗାଡ଼ିରୁ ଆମ୍ବୁଲାନ୍ସ, କେହି ବର୍ତ୍ତି ପାରୁନାହାନ୍ତି ଏ ଟ୍ରାଫିକ୍ ସମସ୍ୟାରୁ। ତେବେ କେବେ ମିଳୁଛି ଏଥିରୁ ମୁକ୍ତି? କି ସରକାର ଆଉଥରେ ମେଟ୍ରୋକୁ ନେଇ କରୁଛନ୍ତି କିଛି ନୂଆ ଘୋଷଣା? ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.